ମୋ ପ୍ରିୟ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଆମର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ା କି ସାରା ଓଡ଼ିଶାର ଇତିହାସରେ ଚର୍ଚ୍ଚାର ବିଷୟ। କାରଣ କେନ୍ଦ୍ରାପଡ଼ାରେ ଯେଉଁ ସବୁ ଅଛି ଯେ ଲୋକେସନ୍, ତାହା ବି ଦେଖିବା ଅନ୍ୟ ଜିଲ୍ଲାମାନଙ୍କରେ ବିରଳ। ତେଣୁକରି ଆମେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ଉପକୂଳ ଜିଲ୍ଲା, ଯେଉଁଠିକି ଏଠି ସମସ୍ତଙ୍କର ନଜର ଥାଏ। ଏଇ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତଙ୍କୁ ଆକର୍ଷଣ କରେ ତା'ର ସୌନ୍ଦର୍ଯ୍ୟ, ତା'ର ସବୁଜିମା ଏବଂ ତା'ର ଯେଉଁ ପରିଦର୍ଶନ ଏରିଆ ସବୁ ରହିଛି, ସମସ୍ତଙ୍କୁ ଖୁସି କରେ। ଆମେ ଆସି ସେଇଠି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦେଖୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ବହୁ ଦିନର, ବହୁ ପୁରୁଣା ଢଙ୍ଗରେ ତିଆରି କରାଯାଇଛି। ବହୁତ ସୁନ୍ଦର ମନୋହର ମଧ୍ୟ ହେଇଛି। ଏଠି ପାର୍କ କରାଯାଇଛି, ଯେ ଦେଖିଲେ ଗୋଟେ ଶାନ୍ତି ଲାଗେ। ସେଇଠି ମଧ୍ୟ ବହୁତ ଲୋକମାନେ ଆସନ୍ତି। ସମସ୍ତଙ୍କର ଗୁହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ଶୁଣାଣି ହୁଏ ଏବଂ ଜିଲ୍ଲାପାଳ ସେମାନଙ୍କର ସମସ୍ୟାର ସମାଧାନ କରିଥାନ୍ତି। ଯାହା ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଏଇଟା ପରିସର, ଏଇଟା ହେଉଛି ବାହାର। ଏଠି ବାଇକ୍ ଷ୍ଟାଣ୍ଡ, ଏଠି ଫୋର୍ ହ୍ୱିଲର୍। ଏବଂ ବଡ଼ କଥା ହେଲା, ଏଠି ଗୋଟେ ବଟବୃକ୍ଷ ରହିଛି। ସବୁଠୁ ସୁନ୍ଦର ଲାଗୁଛି ବଟବୃକ୍ଷ ତଳେ ଯେଉଁ ସୂର୍ଯ୍ୟ, ବଟବୃକ୍ଷ ପତ୍ରର ଫାଙ୍କରେ ଯେଉଁ ସୂର୍ଯ୍ୟର ଚିକମିକ କିରଣଟେ ବହୁତ ଆନନ୍ଦ ଦେଉଛି। ଏହା ଏକ ସୌନ୍ଦର୍ଯ୍ୟକୁ ଲୋଭା ଆକର୍ଷଣ ଆଡ଼କୁ ଟାଣି ନେଇଯାଉଛି। ଯାହା ବି ବଟବୃକ୍ଷ ହେଉଛି ଶ୍ରେଷ୍ଠ ବୃକ୍ଷ, ଯେଉଁ ବୃକ୍ଷରେ ତଳେ ଆମେ ବସିଲେ ବହୁତ ଆନନ୍ଦ ଲାଗିଲେ। ସେଠି ଆମର ମହିଳା ସାମ୍ବାଦିକମାନେ ବସିଛନ୍ତି ଆଉ ସମସ୍ତ ସବୁ ସାମ୍ବାଦିକ ବନ୍ଧୁମାନେ ବି ବସିଛନ୍ତି। ଆଉ ତାଙ୍କ ସହିତ ମୋର ବି କିଛି ପରିଚିତ ଅଛି ଆଗରୁ, ଯେହେତୁ ତାଙ୍କ ମୋର ସାମ୍ବାଦିକମାନଙ୍କୁ ବହୁତ ସମ୍ମାନ କରେ, କାରଣ ସେ ଆମର ଚତୁର୍ଥ ସ୍ତମ୍ଭ ଆମ ସମାଜ ପାଇଁ। ସେ ଆମକୁ ଯେଉଁଠି ନ୍ୟାୟରେ ଯିଏ ହାରିଯାଆନ୍ତି, ସାମ୍ବାଦିକମାନେ ତାଙ୍କୁ ନ୍ୟାୟ ଦେଇଥାନ୍ତି। ସବୁ ସମୟରେ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହେଉଥାନ୍ତି। ଇଏ ବି ଆମର ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଉ ଇଏ ତ ଆମ କେନ୍ଦ୍ରାପଡ଼ାରେ ଜଣେ ପରିଚିତ ସାମ୍ବାଦିକ, ସମ୍ମାନୀୟ ଭାଇ ଆମର। ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହୋଇଥାନ୍ତି, ସମସ୍ତଙ୍କୁ ନ୍ୟାୟ ଦେଇଥାନ୍ତି। ନ୍ୟାୟ ଯିଏ ଯାହାକୁ ଦେଇପାରିଲା, ସେଇ ଭଗବାନ ଦେବତୁଲ୍ୟ ରୂପେ ଆମେ ତାଙ୍କୁ ପୂଜା କରିଥାଉ। ଯାହା ବି ହେଉନା କାହିଁକି, ଏଇଭଳି ଭଦ୍ର ସମାଜକୁ ଲୋକ ବ୍ୟକ୍ତି ଆମ ସମାଜକୁ ଦରକାର। ଯାହା ବି ଆମେ ଆଜି ମୁଣ୍ଡ ଟେକି ବାଟ ଚାଲିବା, ଆମ ଭବିଷ୍ୟତ, ଆମ ପିଲାଛୁଆ, ଆସନ୍ତା ପିଢ଼ି ତାଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ଏଇ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ଯେଉଁ ସୁନ୍ଦର ଲାଗୁଛି। ଏହା ଏକ ମନୋହର ପରିବେଶ। ଏଠି ଥରେ ଆସି ଯିଏ ବସେ, କାର୍ଯ୍ୟ ସରିଲା ପରେ ବି ମଧ୍ୟ ଏଇଠି ଆଉ କିଛି ସମୟ ବସିବାକୁ ଇଚ୍ଛା କରେ, କାରଣ ଇଏ ଆନନ୍ଦ ଦିଏ ଜାଗାଟା, ସମସ୍ତଙ୍କୁ ଶାନ୍ତି ଦିଏ। ଏ ବଟବୃକ୍ଷ ତ ଆହୁରି ଶାନ୍ତି ଦିଏ। ଯାହାକି କଥାରେ ଅଛି, ଶୀତଳ ପବନ, ଶୀତଳ ପବନର ଆନନ୍ଦ କେଉଁଠି ନଥାଏ। ଝାଞ୍ଜି ଖରା ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି, ବଟବୃକ୍ଷ କିଛି ସମୟ ପାଇଁ ଆପଣମାନଙ୍କ ସେବାରେ ଆସିଥାଏ। ଏଇ ଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ପରିସର। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଏଇଠି ମୁଁ ପୁରା ଦୂରରୁ ପୁରା ସ୍ପଷ୍ଟ ଚିତ୍ର ଆମର କାର୍ଯ୍ୟାଳୟରେ ଦେଖାଉଛି, ଦେଖୁଥିବେ। ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟାଳୟ, ଜିଲ୍ଲା ପରିସର, ଜିଲ୍ଲା କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।